Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆଜି ସକାଳର ସବୁ ନିତ୍ୟକର୍ମ ସରିଯାଇଛି। ଭାତ ଡାଲି ବି ଅଲରେଡ଼ି ହେଇଗଲାଣି। କିଛି ତରକାରୀ ବନେଇନି, ପୋଟଳ କାଟିକି ରଖିଛି, ପୋଟଳ ତରକାରୀ ଆଜି ବନେଇବି। ତ ସେଥି ଭିତରେ ଅଦା ରସୁଣ ନାହିଁ, ତାଙ୍କେ ଆଣିବା ପାଇଁ ଯାଇଛନ୍ତି। ତ ଏଇଠି ଛାତ ଉପରେ ଆମର ମଲ୍ଲି ଫୁଲ ହେଇଛି, ତ ମଲ୍ଲି ଫୁଲ ଆଜି ଗୁନ୍ଥିବି, ଆଜି ଲଗେଇବି, ଯେହେତୁ ଆଜି ମୋର ଆନିଭର୍ସରୀ। ତ ସେଥିପାଇଁ ମୁଁ ଏବେ ଫୁଲ ଗୁନ୍ଥୁଛି। ଆଜି ବି ମନ୍ଦିର ଯିବା ପାଇଁ କିଛି ପ୍ଲାନିଂ ହେଇନି। ତାଙ୍କେ ଆସିଲା ପରେ ଜଣାପଡ଼ିବ ମନ୍ଦିର ଯିବି କି ନ ଯିବି। ସେପଟେ ସାନ ପୁଅ ଶୋଇଛି, ବଡ଼ ପୁଅ ଟ୍ୟୁସନରୁ ପଳେଇ ଆସିଲାଣି। ତ ଏପଟେ ମୋର ଫୁଲମାଳ ଗୁନ୍ଥା ସରିଯାଇଛି। ଏପଟେ ତରକାରୀ ପାଇଁ ଆଳୁ ସିଝା ବସେଇଛି, ଏପଟେ ପୋଟଳ ଭାଜୁଛି। ପୋଟଳ ଭାଜିଲା ପରେ ମୁଁ ତରକାରୀ ବନେଇବି। ତ ମୁଁ ଅଲରେଡ଼ି ଏଇଠି ପୋଟଳ ଭାଜି ଦେଇଛି, ଆଳୁ ମଧ୍ୟ ସିଝେଇ ରଖିଦେଇଛି, ଆଉ ଏଇଠି ମସଲା ମଧ୍ୟ ବାଟି ଦେଇଛି। ମସଲାରେ ଆଜି ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ନହେଲେ ଟମାଟୋ ଯାକ ଫାଳ ଫାଳ ରହିଲେ ଭଲ ଲାଗିବନି ଖାଇବାକୁ। ତ ଏଠି ମୁଁ ବସେଇଛି ପିଆଜ ଭଜା ବସେଇଛି। ପିଆଜଟା ଟିକେ ଭାଜି ହେଇଗଲେ ମସଲା ପକେଇବି। ମସଲାଟା କଷି ହେଲା ପରେ ଯାହା ପୋଟଳ ଯେଉଁ ଭାଜିଛି, ପୋଟଳ ରଖିବି। ତ ଏଠି ସବୁ ମସଲା କଷି ହେଇଗଲାଣି। ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେମିତି ରହିଲେ ଫାଳ ଫାଳ ଲାଗୁଛି, ଭଲ ଲାଗିବନି। ତ ଏଠି ମସଲାଟା କଷି ହେଲା ପରେ, ତ ଏଠି ମସଲା କଷି ହେଇଯାଇଛି। ମୁଁ ପୋଟଳ ଆଳୁ ସବୁଯାକ ପକେଇଦେଲିଣି। ପକେଇ ସାରିଲା ପରେ ଟିକେ ଘାଣ୍ଟିକିରି ଏଠିରେ ପାଣି ଦେବି। ତ ଅଲରେଡ଼ି ଏବେ କଷା ହେଇଗଲା, ଆକୁ ପାଣି ଦେଇଦେଲି। କେତେଟା ବାଜିଲାଣି? 9ଟା ହେଲାଣି ନା? ଆହୁରି ଶୋଇବ? ଉଠ, ଚାଲ, ବ୍ରସ୍ କର, ଗାଧ, ମନ୍ଦିର ଯିବ, ଆସ।
ଦୋକାନ ଯିବି, ଦୋକାନ ଯାଇକି ଯିବି ଆଉ କଣ ହେଲା।
ଚାଲ ବାରି ଚାଲ, ବ୍ରସ୍ କରିବ, ଚାଲ। ତ ସାନ ପୁଅ ପାଇଁ ଆଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ଏବେ ଆଙ୍କ ପାଇଁ ଖାଇବାକୁ ଆଣିଦେଲି। ସାନ ପୁଅ ମନ୍ଦିର ଯାଇଛି, ଆସିଲେ ଖାଇବ। ଜଲ୍ଦି। କ'ଣ ଆଣିଛନ୍ତି ରେ?
ପାଉଡରଟା।
କାହିଁ ଦେଲୁ?
ମାଇ ପ୍ଲସ୍।
ତ ମୁଁ ଜାଣିନଥିଲି ଆଙ୍କେ କ'ଣ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ। ତ ଏବେ ଆସିଲା। ତ ଏଇଟା ହିଁ ଅର୍ଡ଼ର କରିଥିଲେ, ମାଇ ପ୍ରାସ୍। କ'ଣ ଏଇଟା ଦେଖିବା। ତ ମୁଁ ଏବେ ଖୋଲିଲି। ଏଇଟା ହେଉଛି ଚମନପ୍ରାସ ଅର୍ଡ଼ର କରିଥିଲେ। ଚମନପ୍ରାସଟା ଏଇଟା ପିଲାମାନେ ଖାଇବା ପାଇଁ ଆଣିଛନ୍ତି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ସକାଳର କାମ ମଧ୍ୟ ସରିଯାଇଛି, ଏବେ ଦୁଇପହର କାମ ମଧ୍ୟ ସରିଯାଇଛି। ପିଲାମାନେ ଖାଇସାରିଲେଣି। ତ କାମ ସରିଲା ପରେ, ସକାଳର କାମ ସରିଲା ପରେ ସେମାନେ ଶୋଇପଡ଼ିଥିଲେ। ଶୋଇକିରି 3ଟା ବେଳେ ଉଠିଲେ। ଖିଆପିଆ ସମସ୍ତଙ୍କ ସରିଲା। ତ ମୁଁ ଆଜି ମନ୍ଦିର ଯାଇପାରିଲିନି, ତାଙ୍କର ଟିକେ କାମ ଥିଲା, ତାଙ୍କେ ପଳେଇଥିଲେ। ଆଉ ଏବେ ଦୋକାନରୁ ଆସିନାହାନ୍ତି ଆହୁରି। ଦୋକାନରୁ ଆସିଲା ପରେ ଭାବୁଛୁ ଦୋଳିଆଡ଼େ ଟିକେ ଯିବୁ। ତ ସେଦିନ ମହାପୁରୁ ପାଖକୁ ଯାଇକିରି ଆମେ ଦର୍ଶନ କରି ଆସିଲୁ, କିନ୍ତୁ ଦୋଳି ଯାଇପାରିନଥିଲୁ। ତ ଆଜି ପିଲାମାନେ ବାଧ୍ୟ କରୁଛନ୍ତି, ମାମା ଆଜି ଦୋଳି ଯିବା ବୋଲିକିରି। ତ ଦୋଳି ଯିବାକୁ ବାହାରିଛୁ, କିଛି ଡିସାଇଡ଼୍ ହେଇନି ଆହୁରି ଏପର୍ଯ୍ୟନ୍ତ। ତାଙ୍କେ ଆସିଲେ ହିଁ ଡିସାଇଡ଼୍ ହେବ। ତ ଆଙ୍କେ ଦୋକାନରୁ ପଳେଇ ଆସିଲେଣି, ଆମେ ବି ବାହାରି ପଡ଼ିଲୁଣୁ, ରେଡ଼ି ହେଇଗଲୁଣୁ। ତ ପିଲାମାନେ ଦୋଳି ପାଖକୁ ଯିବେ, ସେଠି ଦୋଳି ଫୋଳି ଖେଳିବେ। ତ ଆମେ ଏବେ ବାହାରିଛୁ। ତ ଆମେ ଏବେ ଦୋଳି ପାଖରେ ଆସି ପହଞ୍ଚିଗଲୁ। ପିଲାମାନେ ଦୋଳିରେ ବସିବେ। ତ ସାନ ପୁଅ ଏବେ ଜିପ୍ରେ ବସିକିରି ବୁଲୁଛି। ସେ ହେଲିକପ୍ଟରରେ ମନା କଲା, ତ ଜିପ୍ରେ ବସିଛି।
ସେପଟେ ସାନ ପୁଅ ବସିଛି, ତା ବାପା ଅଛନ୍ତି। ଏପଟେ ବଡ଼ ପୁଅର ମୋର ଟୋରା ଟୋରା ଦୋଳିରେ ବସିଛୁ। ତ ସେଠୁ ଦୋଳିରୁ ଆଇଲା ପରେ ତାଙ୍କର ସରପ୍ରାଇଜ ଥିଲା ହୋଟେଲରେ ଯାଇକିରି ଖାଇବା। ତ ଆମେ ଏବେ ହୋଟେଲ ଯାଉଛୁ।
ନନ୍ଦନ, ନନ୍ଦନ।
ତ ଦୋଳି ବୁଲିବା ସରିଯାଇଛି। ତାଙ୍କର ସରପ୍ରାଇଜ ଥିଲା ଆଜି ହୋଟେଲରେ ନେଇକିରି ଖୁଆଇବା। ତ ଆମକୁ ନେଇକିରି ହୋଟେଲରେ ଖୁଆଇଲେ। ଆମେ ଆସିକିରି ଏବେ ଘରେ ପହଞ୍ଚି ଯାଇଛୁ। ସାନ ପୁଅ ସେଠି କିଛି ଖାଇନି, ତାକୁ ଏବେ ମୁଁ ଖୁଆଇବି। ତ ସିଏ ଯାଇଛି ତା ପାଇଁ ଆଇସ୍କ୍ରିମ୍ ଆଣିବାକୁ। ଆଉ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।